ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16th ଇନଷ୍ଟଲମେଣ୍ଟଟି ଆପଣମାନେ କେବେ ପାଇବେ। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିର ଟଙ୍କା କେବେ ଆପଣମାନଙ୍କ ଆକାଉଣ୍ଟରେ ପହଞ୍ଚିବ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ କେବଳ ଶେଷ ଯାଏ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16th ଇନଷ୍ଟଲମେଣ୍ଟଟି କେବେ ମିଳିବ। ଦେଖନ୍ତୁ, ମୁଁ ଗୁଗଲଟି ଓପନ୍ କରିଦେଇଛି। ଏଠି ଦେଖନ୍ତୁ, ମୁଁ ପିଏମ୍ କିଷାନ 16 ଇନଷ୍ଟଲମେଣ୍ଟ ଲେଖିକି ସର୍ଚ୍ଚ କରିଦେଲି। ଏ ଦେଖନ୍ତୁ, ପିଏମ୍ କିଷାନ 16 ଇନଷ୍ଟଲମେଣ୍ଟର ଅପଡ଼େଟଟି କ'ଣ ଆସିଗଲା ଦେଖନ୍ତୁ। ଦେଖନ୍ତୁ, "Now the eligible farmer have been waiting for the release of the PM Kisan 16 installment date 2024. The date has been release, which is March 2024, and the beneficiaries will get the installment amount transferred to their account on this date." PM Kisan Samman Nidhi ଯୋଜନାର 16ତମ କିସ୍ତିଟି ମାର୍ଚ୍ଚ ମାସରେ ପଠାଯିବ ବୋଲି ଗୁଗଲ ଅପଡ଼େଟ୍ ଦେଇଛି। ଆପଣଙ୍କୁ ଲାଗୁଛି କି ଏହା ମାର୍ଚ୍ଚ ମାସରେ ମିଳିବ ବୋଲି? ମୋତେ ତ ଲାଗୁନି ମାର୍ଚ୍ଚ ମାସରେ ମିଳିବ ବୋଲି, କାରଣ ପୂର୍ବରୁ ଯେତେ ସବୁ କିସ୍ତି ମିଳୁଛି ସେସବୁ ଗୁଡ଼ିକ ଫେବୃଆରୀ ମାସରେ ମିଳୁଛି। ଏଥର କିପରି ମାର୍ଚ୍ଚ ମାସରେ ମିଳିବ? ପ୍ରାୟ ଏହି 16ତମ କିସ୍ତିର ଟଙ୍କା ଫେବୃଆରୀ ମାସର ଲାଷ୍ଟ ଆଡ଼କୁ ମିଳିପାରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ। ଫେବୃଆରୀ ମାସର ଲାଷ୍ଟ ଆଡ଼କୁ ଏହି 16ତମ କିସ୍ତି ଟଙ୍କା ପଠାଯାଇପାରେ, କିନ୍ତୁ ଏହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁନାହିଁ। କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପୂର୍ବରୁ ସବୁ କିସ୍ତି ଗୁଡ଼ିକ ଫେବୃଆରୀରେ ମିଳୁଥିଲା। ଏଥର ସେଇ 16ତମ କିସ୍ତିଟି ସେଇ ଫେବୃଆରୀରେ ହିଁ ମିଳିବ, ମାର୍ଚ୍ଚ ମାସ ଆଡ଼କୁ ରହିବ ନାହିଁ। ଏ ଯେଉଁ ଅପଡ଼େଟଟି ଦିଆଯାଇଛି ମାର୍ଚ୍ଚ ମାସ, ଏହା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ଘୋଷଣା ନୁହଁ। ଯେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିକୁ ନେଇକି ଅଫିସିଆଲ ଘୋଷଣା ହେବ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏଇଭଳି ସବୁ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଓ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।